ହେଇଛି ମ୍ୟାଟରଟା କହିଲେ?
ଶୁଣନ୍ତୁ, କୁହନ୍ତୁ, ମୁଁ ଏଇନା
ହଁ, କୁହନ୍ତୁ କୁହନ୍ତୁ, ଯାହା କହିବେ ଆପଣ
ଆପଣ ବୁଲିକି କୁହନ୍ତୁ,
ଶୁଣନ୍ତୁ, କହିଲି ପା।
କୁହନ୍ତୁ, କୁହନ୍ତୁ।
ଆପଣ ବୋଲିକି କୁହନ୍ତୁ, କ'ଣ ଅଛି କୁହନ୍ତୁ।
କିଛି ନାହିଁ, ମୁଁ କିଛି ଶୁଣନ୍ତୁ, ସେଇଟା ମୋର କ'ଣ ନିଜ ଇଏ ହେଲା, ମୋର ନିଜ ସେଇଟା ଟଙ୍କା ମୁଁ
କେତେ ଟଙ୍କା ଆଣୁଥିଲେ ଆଜ୍ଞା? କ'ଣ ନିଜ ଇଏ
ସେପଟ ଲୋକ ଭାଇନା।
କାହାକୁ।
ଜଣେ ମୁଁ ନେଲେ ପୁଣି କ'ଣ? ହଁ, କୁହନ୍ତୁ, କ'ଣ ଟଙ୍କା?
ଶୁଣନ୍ତୁ, କହିଲି ପା ମୁଁ
ହଁ, ମୁଁ ଦେଖୁନାହାନ୍ତି, କ'ଣ ଅସୁବିଧା?
ନାଇଁ, ମୁହଁ ନାଇଁ, ଶୁଣନ୍ତୁ, ମୁଁ ଏତେବେଳେ ଯାକେ କିଛି ସ୍ଥିର କରିପାରୁନି କ'ଣ ଇଏ କରିବି
ଆପଣ ଗୋଟେ ଥାନାର ଆଇସି, କ'ଣ? ହଁ ହଁ,
ଆଚ୍ଛା,
ହେଲା।
ନାଇଁ, କ'ଣ ଏଇ ଯୋଉ ଟଙ୍କା?
ପଇସା ଯୋଉ ଲକ୍ଷ ଲକ୍ଷ ଏତେ ଟଙ୍କା ଯୋଉ ନଉଥିଲେ, ସେଟା କୋଉଠୁ ନଉଥିଲେ, କ'ଣ ସେଇଟା ଆପଣଙ୍କର କ'ଣ ନିଜସ୍ୱ
ସେଇଟା ମୋ ନିଜ ପଇସା ହେଲା।
ଆପଣ କିନ୍ତୁ କହିଛନ୍ତି ଯେ ମୁଁ ଦଶହରା ଚାନ୍ଦା କ'ଣ ଆଦାୟ କରୁଥିଲେ ସେଇ ପଇସା
ଦଶହରା।
ନାଇଁ, ଦଶହରା ଚାନ୍ଦା ମୁଁ କାହାକୁ କହିନି, କାହାକୁ କହିଲି?
ତାଙ୍କ ଡିପାର୍ଟମେଣ୍ଟାଲ ଯୋଉ ଭିଜିଲାନ୍ସକୁ।
ନା? ଶୁଣ, ଆମକୁ ମିଳୁଥିଲା, ଆମକୁ ଥରେ ଖବର ମିଳିଛି ବି।
ନା ନା ନା, ଚାନ୍ଦା, ଦଶହରା ଚାନ୍ଦା ମୁଁ ତ ଆଦାୟ କରିନି, ଯାଇକି ପଚାରନ୍ତୁ ଇଏ।
ଏତେ ଟଙ୍କା ଆସିଲା କୋଉଠୁ?
ମୋ ପଇସା ସେଇଟା।
କୋଉଠୁ ଉଠେଇଥିଲେ?
କ'ଣ ନାଇଁ, ମୁଁ ଧାର ଦେଇଥିଲି 50-60 ହଜାର ଟଙ୍କା, ମୋ ପାଖରେ ଥିଲା ଇଏ।
କୋଉଠୁ ଉଠେଇଥିଲେ ଏତେ ଟଙ୍କା? 1,45,000 ଟଙ୍କା ଥିଲା ଆପଣଙ୍କ ପାଖରେ କ୍ୟାସ୍। ଏତେ ଟଙ୍କା କେମିତି ରଖୁଥିଲେ ଆପଣ?
କାହିଁକି ମୁଁ IIC କାହିଁକି ରଖିପାରିବନି କି?
ସାର୍, ସାଇକେଲ ଇଏ
ରଖିପାରିବେ ମାନେ ଏ
ହୁଁ,
ଆପଣଙ୍କର ଅଫିସିଆଲ ଗାଡ଼ି।
କିଛି ଏଥିରେ ବେଆଇନ ପଇସା କିଛି ନାହିଁ?
ମୁଁ ନା ନା,
ହେଁ, କ'ଣ ଏବେ ଆପଣ ମାନେ ଆପଣ ତ ଭିଜିଲାନ୍ସ ଅଟକ ରଖିଛି, କ'ଣ କହିବେ ବର୍ତ୍ତମାନ?
ହଁ ରଖିଛି, ସେ ପ୍ରୁଭ୍ କରାନ୍ତୁ, ସେ ପ୍ରୁଭ୍ କରାନ୍ତୁ କ'ଣ ମୁଁ ବେଆଇନରେ ରଖିଛି, ପ୍ରୁଭ୍ କରାନ୍ତୁ, ପ୍ରୁଭ୍ କରାନ୍ତୁ ସେ ମୋତେ କ'ଣ ଇଏ, ମୋର କ'ଣ ଆସେଟ୍ ଅଛି, ମୋର କ'ଣ, ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋର ଇଏ ଦେଖନ୍ତୁ, ସବୁ ଦେଖି ସାରିଲା ପରେ ପବ୍ଲିକରେ ପଚାରନ୍ତୁ ମୁଁ କେଉଁ ଟାଇପ୍ର ଅଫିସର, କ'ଣ ଇଏ, ତାପରେ ମୋତେ ଇଏ କରିବେ।
ଆପଣ ବ୍ୟାଙ୍କରୁ ଉଠେଇଥିଲେ କି ପଇସା?
ନା, ଆପଣ
ଆପଣ କିନ୍ତୁ କନଫେସ୍ କରିଛନ୍ତି ମୁଁ ଏଇଟା ଦଶହରା ଚାନ୍ଦା ବୋଲି,
ଟୋଟାଲ ନାହିଁ।
ଆପଣ କରିଛନ୍ତି ବୋଲି ଯାହା ବର୍ତ୍ତମାନକୁ
ଇନଫର୍ମେସନ ମିଳୁଛି।
କିଏ କହୁଛି?
ମିଳୁଛି ଯାହା ଆମକୁ ସୋର୍ସରେ,
ଆମକୁ ଆମର ଗୋଟେ ସୋର୍ସରେ ମିଳୁଛି, ସୂଚନା ମିଳୁଛି,
ଇନଫର୍ମେସନ ମିଳୁଛି, ଆପଣ
ଅଭିଯୋଗକାରୀ ଯିଏ କହୁଛନ୍ତି, ସେ ଅଭିଯୋଗକାରୀ ହେଲେ କହିଛନ୍ତି ଆପଣ ସବୁ କଲେକ୍ସନ କରିକି ନେଉଛନ୍ତି ବୋଲି।
ଅଭିଯୋଗ ଆସୁଛି।
କଣ୍ଟ୍ରାକ୍ଟର ମାନଙ୍କଠୁ କଲେକ୍ସନ କରୁଥିଲେ ବୋଲି ଯାହା ଅଭିଯୋଗ ଆସୁଛି।
ନା
କଣ୍ଟ୍ରାକ୍ଟର ହଉ କି ଅନ୍ୟାନ୍ୟ ମଦ ଦୋକାନ ହଉ,
ନା, ଟୋଟାଲ ନାହିଁ,
ଏଇଟା ଆପଣ ପଇସା ଉଠେଇଥିଲେ?
କିଛି ଇଲିଗାଲ ମନି ନାହିଁ ନା କ'ଣ କହୁଛନ୍ତି?
ଇଲିଗାଲ ମନି ନାହିଁ। ମୋ ଶୁଣନ୍ତୁ, ଆପଣ ମୋର ଶୁଣନ୍ତୁ, ଆପଣ ମୋର ହେଉଛି କ'ଣ ଟୋଟାଲ ଦେଖନ୍ତୁ, ଚେକ୍ କରନ୍ତୁ ମୋର କେତେ କ'ଣ ରିକଭର ହେଉଛି, କ'ଣ ଇଏ ହେଉଛି, ମୋ ଆକାଉଣ୍ଟ ଦେଖନ୍ତୁ, ଇଏ କରନ୍ତୁ, ତାପରେ ମୋତେ ଚାର୍ଜ କରିବେ।
ଆପଣଙ୍କ ପାଖରେ ଅଛି ସ୍ଲିପ୍ ଅଛି କି ପ୍ରୁଫ୍ ଅଛି କି ଆପଣ ପଇସା ଯୋଉ ରଖିଥିଲେ?
ଏଇ ପଇସାଟା କ'ଣ ଆପଣ ବ୍ୟାଙ୍କରୁ ଉଠେଇଥିଲେ?
ନାଇଁ, ଲିଗାଲ ମନି କି?
ସାର୍, ଆପଣଙ୍କର ଅଫିସିଆଲ,
ଲିଗାଲ ଆପଣ କ'ଣ କହୁଛନ୍ତି, ଏଇଟା ଲିଗାଲ ମନି ନା କ'ଣ?
ମୁଁ ଫର୍ଦର କୌଣସି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନାହିଁ, ହେଲା, ଯାଆନ୍ତୁ।
ନା, ଏଇଟା ଲିଗାଲ ମନି ଆପଣଙ୍କର?
ଆପଣ ସାର୍ ଅଫିସିଆଲ ଗାଡ଼ି ଅଫିସିଆଲ ଇଏରେ ବ୍ୟବହାର କରିବା କଥା।
ସାର୍, ଗୋଟେ ଆଇଆଇସି ହେଇଛନ୍ତି, ଗୋଟେ ନିୟମ ଅଛି ଯେ ଆପଣ ଯୋଉ କଳନ୍ତର ବୁଲେଇଛନ୍ତି ବୋଲି କହୁଛନ୍ତି, ତାକୁ କେମିତି କ'ଣ ଦେଖୁଛନ୍ତି? ଗୋଟେ ଆଇଆଇସି ଅଛନ୍ତି, କଳନ୍ତର ଯୋଉ ବୁଲିଛି ବୋଲି ଆପଣ ନିଜେ କହୁଛନ୍ତି ଯେ।
କଳନ୍ତର, ହଁ, କଳନ୍ତର ନୁହଁ, ମୁଁ ହେଲ୍ପ କରିଥିଲି କଳନ୍ତର ମୁଁ
ଆପଣ ଅଫିସିଆଲି ଗାଡ଼ି ପର୍ସନାଲ କାମରେ ଅଫିସିଆଲି ଗାଡ଼ି ୟୁଜ୍ କରିବାର ମାନେ କ'ଣ ଆପଣ ପର୍ସନାଲ?
ଏବେ କହୁଛନ୍ତି ସେ ବାଣ ଭିତରେ ରଖିକିରି
ନାଇଁ, ମୁଁ
କୁଆଡ଼େ ଯାଉଥିଲେ ସାର୍ ଆପଣ କହିଲେ?
ବାଣ ଭିତରେ।
ହେଡ଼କ୍ୱାର୍ଟରକୁ ଆସିଛି।